ପ୍ରତ୍ୟେକ ପିଲା, +3 କଲେଜରେ ପଢିବା ପ୍ରତ୍ୟେକ ପୁଅ ପିଲା 9000 ଟଙ୍କା ସ୍କଲାରସିପ ପାଇବେ, 9000 ଟଙ୍କା।
ପୁଣି ତାମିଲ ବାବୁଙ୍କ ନୂଆ ଚାଲାକି। 18 ବର୍ଷ ଉପର ଛାତ୍ରଛାତ୍ରୀଙ୍କୁ ନୂଆ-ଓ ଛାତ୍ରବୃତ୍ତିରେ କଲେ ସାମିଲ।
10,000 ଟଙ୍କା ପ୍ରତିବର୍ଷ ପାଇବେ, ପ୍ରତିବର୍ଷ।
କିନ୍ତୁ 18 ବର୍ଷ ତଳର ଛାତ୍ରଛାତ୍ରୀଙ୍କୁ ନୂଆ-ଓ ଛାତ୍ରବୃତ୍ତିରେ କଲେ ନାହିଁ ସାମିଲ, ଯାହାକୁ ନେଇ ଆରମ୍ଭ ହେଲାଣି ରାଜନୀତି। ନୂଆ-ଓର ନୂଆ ରାଜନୀତି। ପୁଣି ରାଜ୍ୟବାସୀଙ୍କୁ ଦେଖାଇଲେ ତାମିଲ ଶାସନର ଝଲକ। 18 ବର୍ଷ ଉପର ଛାତ୍ରଛାତ୍ରୀଙ୍କୁ ନୂଆ-ଓ ଛାତ୍ରବୃତ୍ତିରେ କଲେ ସାମିଲ, କିନ୍ତୁ 18 ବର୍ଷ ତଳର ଛାତ୍ରଛାତ୍ରୀଙ୍କୁ ନୂଆ-ଓ ଛାତ୍ରବୃତ୍ତିରେ କଲେ ନାହିଁ ସାମିଲ, ଯାହାକୁ ନେଇ ତେଜୁଛି ରାଜନୀତି। ଆଜି ଯାଜପୁର ଗସ୍ତରେ ଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏବଂ ଯାଜପୁର ଏନ୍ସି କଲେଜରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଉ ସେଠି ସବୁ ଗଡ଼ବଡ଼ କରିଦେଲେ ତାମିଲ ବାବୁ। ନୂଆ-ଓ ଛାତ୍ରବୃତ୍ତିରେ ନାହାନ୍ତି ଯୁକ୍ତ 2 ପିଲା। ଛୋଟ ପିଲା ବୋଲି ଭଣ୍ଡେଇ ଦେଲେ କି ରାଜ୍ୟ ସରକାର?
ପ୍ରତ୍ୟେକ ପିଲା, +3 କଲେଜରେ ପଢିବା ପ୍ରତ୍ୟେକ ପୁଅ ପିଲା 9000 ଟଙ୍କା ସ୍କଲାରସିପ ପାଇବେ, 9000 ଟଙ୍କା। ଏବଂ +3 କଲେଜରେ ପାଠ ପଢିବା ଝିଅ ପିଲାମାନେ 10,000 ଟଙ୍କା ପ୍ରତିବର୍ଷ ପାଇବେ, ପ୍ରତିବର୍ଷ।
ନୂଆ କରି କଲେଜରେ ପାଠ ପଢୁଥିବା ଯୁକ୍ତ 2 ପିଲାଙ୍କୁ ମିଳିବନି ନୂଆ-ଓ ଛାତ୍ରବୃତ୍ତି। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ-ଓ ଛାତ୍ରବୃତ୍ତି ଆକାରରେ ବାର୍ଷିକ ଛାତ୍ରମାନଙ୍କୁ 9000 ଓ ଛାତ୍ରୀମାନଙ୍କୁ 10,000 ଟଙ୍କା ଦେବେ ରାଜ୍ୟ ସରକାର। ହେଲେ ଯୁକ୍ତ 2 ପିଲାଙ୍କ ପାଇଁ 1000 ଟଙ୍କା ବି ଘୋଷଣା କଲେନି ମୁଖ୍ୟମନ୍ତ୍ରୀ କି 5ଟି ଅଧ୍ୟକ୍ଷ ମଧ୍ୟ ଦେଲେ ନାହିଁ କୌଣସି ସୂଚନା। ଗତକାଲି ଖୋଦ୍ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିବା ସେ ମଞ୍ଚ ଉପରୁ କହୁଛନ୍ତି। ହେଲେ ସେଇ ଗୋଟିଏ କଲେଜରେ ଛୋଟ ବଡ଼ ଭାଇ ଭଉଣୀ ଭାବେ ପାଠ ପଢୁଥିବା ଯୁକ୍ତ 2 ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀ କୌଣସି ନିଷ୍ପତ୍ତି ନେଇନଥିବା ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଲାଣି। କୁହାଯାଉଛି ଯେ ନିର୍ବାଚନ ଯେତେ ପାଖେଇ ଆସୁଛି, ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାରେ ଲାଗିପଡ଼ିଛି ବିଜେଡି। ନୂଆ-ଓ ଛାତ୍ରବୃତ୍ତି ନାଁରେ ଏହି ନିର୍ବାଚନ ଥୋପ ବୋଲି କୁହାଯାଉଛି। କାରଣ ଯୁକ୍ତ 2ରେ ପାଠ ପଢୁଥିବା ପିଲାମାନେ ସାବାଳକ ନୁହନ୍ତି, ସେମାନେ ନାବାଳକ। ହେଲେ ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀମାନେ 18 ବର୍ଷ ଅତିକ୍ରମ କରିଥିବାରୁ ନୂଆ ଭୋଟ ହାତେଇବାକୁ ଶାସକ ଦଳର ଏହି ନିର୍ବାଚନୀ ଗୋଟି ଖେଳୁଥିବା କୁହାଯାଉଛି। ଦେଖିବାକୁ ବାକି ରହିଲା, ପାଣ୍ଡିଆନଙ୍କ ଏହି ଚାଲାକି ବୁମରାଙ୍ଗ ହବନି ତ? ଯାଜପୁର ପରମେଶ୍ୱର ବେହେରାଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।